ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଟିକେ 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 ଦେହ ଖରାପ ଅଛି, ଥଣ୍ଡା ଟିକେ ହେଇଯାଇଛି, ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ। ଆଜି ହେଉଛି ଦିୱାଲି। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲିକୁ, ପ୍ୟାରିସ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ଦିୱାଲି। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ପାଳି ସୋମବାର, ଆଉ ଆଜି ଦୀପାବଳି ମଧ୍ୟ ବି। ମା ଲକ୍ଷ୍ମୀ ମାତା ଆଉ ମା କାଳୀ ମାତା ଆପଣମାନଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖିଥାନ୍ତୁ, ସଦାବେଳେ ସୁସ୍ଥ ରଖିଥାନ୍ତୁ। ପ୍ରଭୁ ଧବଳେଶ୍ୱର ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ସଦାବେଳେ ରଖିଥାନ୍ତୁ। ଆଉ ଆଜି ତ ଜାଣିଥିବେ, ଆଜି ଦୀପାବଳି ସେଲିବ୍ରେଟ୍ କରାଯାଉଛି, ଯେହେତୁ କାଲି ସୂର୍ଯ୍ୟ ପରାଗ, ସେଥିଲାଗି ଆଜି ଦୀପାବଳି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତାପରେ ଦୀପଦାନ, ତାପରେ କାଉଁରିଆ ଡକା ସବୁ ଆଜି ହିଁ କରାଯାଉଛି। ମୁଁ ଦୀପାବଳିରେ ସିଲେଇ ମେସିନ୍ ଯେହେତୁ ପୂଜା କରେ, ସେଥିଲାଗି ମୁଁ ଏବେ ସିଲେଇ ମେସିନ୍ ଭଲ ଭାବରେ ପୋଛାପୋଛି କରିକି ରଖିଦେଇଛି। ଯାଉଛି ଏବେ ତାକୁ ମୁଁ ପୂଜା କରିବି। ଆଜି ଦିନ ଯାକ ମୁଁ କ'ଣ କେମିତି କ'ଣ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ। ହାପି ଦିୱାଲି, ହାପି ଦିୱାଲି କହିଦେଲ, ହାପି ଦିୱାଲି କହିଦେଲ। ମୋ କଣ୍ଢେଇ ମାର ଏ ବର୍ଷ ପ୍ରଥମ ଦୀପାବଳି କହିଦେଲ। ହାପି ଦିୱାଲି, ହାପି ଦିୱାଲି। ଏଇ କପ୍ ମାପରେ ମୁଁ ନେଇଛି 2 କପ୍ ଅରୁଆ ଚାଉଳ, 2 କପ୍ ମାପରେ। ତାପରେ ଏଠି ଡାଲି, ମାନେ ଭଜା ମୁଗ ଡାଲି ଆଉ ହରଡ଼ ଡାଲି ଏ କପ୍ ମାପ ଅନୁସାରେ ଗୋଟେ କପ୍, ତା ମାନେ 2 କପ୍ ଅରୁଆ ଚାଉଳ, ଗୋଟେ କପ୍ ଦୁଇଟା ଯାକ ଡାଲି, ମାନେ ମୁଗ ଡାଲି ଆଉ ହରଡ଼ ଡାଲି ଗୋଟେ କପ୍, ମାନେ 3 କପ୍। ଅଛି ଆଳୁ ଆଉ ଗାଜର। ଗୋଟେ ଆଳୁ ନେଇଛି ଆଉ ଗୋଟେ ଗାଜରକୁ ଏମିତି କାଟିକି ଏମିତି ରଖିଛି। ଆପଣମାନେ ବିଟ୍ ନେଇପାରିବେ, ଫୁଲକୋବି ମଧ୍ୟ ବି ନେଇପାରିବେ। ତାପରେ ଏଠି ମୁଁ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, କିଛି କାଜୁ ଆଉ ଜିରା ନେଇଛି। ତାପରେ ଏଠି ମୁଁ ଚିନି ନେଇଛି। ଆପଣ ମିଠା କେତେ ଖାଆନ୍ତି ସେଇ ଅନୁସାରେ ନେବେ। ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି। ଆଉ ଏଠି ମୁଁ ଗୁଆ ଘିଅ ନେଇଛି। ଆପଣମାନେ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ବି ନେଇପାରିବେ, କିନ୍ତୁ ଗୁଆ ଘିଅରେ ଦେଲେ ତାର ଗ୍ୟାସ୍ ଅନ୍ କରିକି ମୁଁ ଏଠି ପ୍ରେସର୍ କୁକର୍ ବସାଇ ଦେଇଛି। ପ୍ରେସର୍ କୁକର୍ ବି ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଘିଅ ଦେବା। ପରିବା ଭାଜି ହେବା ଚାଉଳକୁ ଆଉ ଡାଲିକୁ ଧୋଇଦେବା ଆଉ କିଛି ସମୟ ଭାଜିଦେବା। ପରିବା ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଚାଉଳକୁ ଧୋଇକି ରଖିଥିଲେ, ଏବେ ସେଥିରେ ପକାଇଦେବା।
ପରିବା ସହିତ ଚାଉଳକୁ ମାତ୍ର 5ରୁ 7 ସେକେଣ୍ଡ ଫ୍ରାଏ କରିବା, ବେଶୀ ସମୟ ନୁହେଁ। ଏମିତି କଲେ କ'ଣ ନା ଖେଚୁଡ଼ିଟା ଆମର ବହୁତ ସୁନ୍ଦର ଆଉ ଖିଲା ଖିଲା ବନିବ। ଏବେ ସେଥିରେ ଆମେ ହଳଦୀ ଆଉ ଏବେ ଲୁଣ ପକାଇବା। ହଳଦୀ ପକାଇବା, ଯାଇ ଲୁଣ ପକାଇବା। ତାପରେ ଏବେ ଏଥିରେ ଚାଉଳ ଡାଲି ମିଶେଇକି 3 କପ୍ ଯେହେତୁ ନେଇଥିଲେ, ସେଇ ଅନୁସାରେ ମୁଁ ଏଠି 6 କପ୍ ପାଣି ନେଇଛି। ଏବେ ସେଥିରେ ଆମେ ପାଣିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ନଡ଼ିଆ କୋରା ଦେଇଦେବା, ଚିନିକୁ ଦେଇଦେବା। ତାପରେ ଗୋଳେଇ ଦେଇକି ତାକୁ ଏମିତି ଗୋଳେଇ ଦେବା, କଭର୍ କରିଦେବା। ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2ଟା ସିଟି ପରେ ଦେଖିବା ଆମର ଖେଚେଡ଼ି କେମିତି
ଆମର ଲଞ୍ଚରେ ସେମିତି କିଛି ବି ଖାଇବା ବନେଇନି। ବହୁତ ସିମ୍ପଲ୍, ବହୁତ ଇଜି, ବହୁତ କ୍ୱିକଲି ବନିଯାଇଥିବ। ସେଇଟା ଆଜି ଆମର ଖେଚୁଡ଼ି ହେଇଛି ଆଉ ତା ସହିତ ରାଇତା ଗୋଟେ ଛଣା ହେବ। ବାସ୍, ଏତିକି ଆଜିର ହେଉଛି।
ଯେହେତୁ ସୋମବାର, ପିଆଜ ତ ପଡ଼ିବନି, ସେଥିଲାଗି ମୁଁ ଏଠି ଦହି ଗୋଟେ କପ୍ରେ କାକୁଡ଼ି ଆଉ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆଉ ଖାଇଲା ଟାଇମ୍ରେ ଖାଲି ଲୁଣ ପଡ଼ିବ ଆଉ ଲଙ୍କା।
ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେବି। ଗ୍ୟାସଟା ଟିକେ ଥଣ୍ଡା ହେଲା ପରେ ଦେଖିବା ଖେଚୁଡ଼ି କେମିତି ହେଇଛି।
ଏବେ ଦେଖନ୍ତୁ, ଆମର ଖେଚୁଡ଼ିଟା କେତେ ଖିଲା ଖିଲା ହେଇଛି ଆଉ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଏମିତି ଖେଚୁଡ଼ି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା ରଖୁଛି।